ସଂସଦରେ ରାଘବ ଭାଷଣ ଦେଉଥିବାର ଭିଡିଓ ସେୟାର କଲେ ପରୀ। କହିଲେ, ତୁମଠୁ ଦୂରରେ ରହିବା ସତରେ ବହୁତ କଷ୍ଟ। ସଂସଦରେ ତୁମେ ସବୁଠୁ ହ୍ୟାଣ୍ଡସମ୍ ରାଜନେତା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଢ଼ା ହେଉଛନ୍ତି ବଲିଉଡର ଜଣେ ଚର୍ଚ୍ଚିତ କପଲ। ସୋସିଆଲ ମିଡିଆରେ ଉଭୟଙ୍କ ଯୋଡ଼ିକୁ ମଧ୍ୟ ଲୋକେ ଖୁବ୍ ପସନ୍ଦ କରନ୍ତି। ପରିଣୀତି ପ୍ରାୟତଃ ସୋସିଆଲ ମିଡିଆରେ ରାଘବଙ୍କ ସହ ଫଟୋ ଉଭୟଙ୍କୁ ନେଇ ସେୟାର କରିଥାନ୍ତି। ବର୍ତ୍ତମାନ ଅଭିନେତ୍ରୀ ଲଣ୍ଡନରେ ଅଛନ୍ତି ଏବଂ ରାଘବ ଦିଲ୍ଲୀରେ ଅଛନ୍ତି। ପରିଣୀତି ସ୍ୱାମୀ ରାଘବଙ୍କୁ ମନେ ପକାଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସୁନ୍ଦର କ୍ୟାପସନ ଦେଇଛନ୍ତି। ଭିଡିଓରେ ପରୀ କ୍ୟାମେରାରେ ହସୁଥିବା ନଜର ଆସୁଛନ୍ତି। ଏହାପରେ ସେ କ୍ୟାମେରାକୁ ଲ୍ୟାପଟପ୍ ଆଡ଼କୁ ବୁଲାଇ ଦେଇଛନ୍ତି, ଯେଉଁଥିରେ ରାଘବ ଚଢ଼ା ସଂସଦରେ ଭାଷଣ ଦେଉଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ ସେୟାର କରି ପରିଣୀତି ଲେଖିଛନ୍ତି, ରାଘବ ମୋଠାରୁ ବହୁତ ଦୂରରେ ଅଛନ୍ତି। ମୋର ତୁମ କଥା ବହୁତ ମନେ ପଡୁଛି, ଆଉ ତୁମକୁ ଦେଖିବାର ଏହା ହେଉଛି ଏକମାତ୍ର ଉପାୟ। ମୁଁ କେବେ ବି ଆଗରୁ ପାର୍ଲାମେଣ୍ଟ ସେସନ ଦେଖେନି। ଯେବେଠୁ ତୁମେ ମୋ ଲାଇଫକୁ ଆସିଛ, ମୁଁ ତୁମର ପ୍ରତିଟି ସେସନ ବାରମ୍ବାର ଦେଖେ। ଏପରି ଭାବେ ଆମେ ଦୁହେଁ ଦୁହିଁଙ୍କ ସହିତ ଯୋଡ଼ି ହୋଇ ରହିଛୁ। ତେବେ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ତୁମକୁ ଲାଇଫ ପାର୍ଟନର ଭାବେ ପାଇଛି। Miss you Raghav. ସେହିପରି ଗତ ମାସରେ ପରିଣୀତି ଏବଂ ରାଘବ ଦୁହେଁ ମିଶି ୱିମ୍ବଲଡନରେ ଚାଲୁଥିବା ମ୍ୟାଚ୍ ଦେଖିବାକୁ ଯାଇଥିଲେ। ନୋଭାକ ଜୋକୋଭିକ୍ ଏବଂ କାର୍ଲସ ଆଲକାରାଜକୁ ସପୋର୍ଟ କରିବାକୁ ଉଭୟ କପଲ ଯାଇଥିଲେ। ଏହି ସମୟରେ ରାଘବ ଏକ ବ୍ରାଉନ୍ ବ୍ଲେଜର ଏବଂ ଧଳା ଟି ସାର୍ଟ ପିନ୍ଧିଥିଲେ। ପରିଣୀତି ଏକ ଚିକ୍ ଧଳା ରଙ୍ଗର ଗାଉନ୍ ପିନ୍ଧିଥିଲେ। ଦୁହିଁଙ୍କ ଯୋଡ଼ି ଖୁବ୍ ସୁନ୍ଦର ଦିଶୁଥିଲା। ପରିଣୀତି ୱିମ୍ବଲଡନ ଫାଇନାଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଏହାର ଫଟୋ ମଧ୍ୟ ସେୟାର କରି କ୍ୟାପସନରେ ଲେଖିଥିଲେ, "Strawberries, cream and my love." ଆଉ କହିଥିଲେ, "This is my best weekend." 2023 ମସିହା ସେପ୍ଟେମ୍ବର ମାସରେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ଼ା ସବୁଦିନ ପାଇଁ ଏକାଠି ହୋଇଥିଲେ। ଉଭୟ ଉଦୟପୁର ଲୀଲା ପ୍ୟାଲେସରେ ପଞ୍ଜାବୀ ରୀତିନୀତିରେ ଧୁମଧାମରେ ବିବାହ କରିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।